ଫାୟାର ଇଣ୍ଟରଭ୍ୟୁ ଦେଉଥିବା ବେଳେ ଗୋଟେ ଇଣ୍ଟରେଷ୍ଟିଂ ଘଟଣା ମୁଁ ଆପଣଙ୍କ ସହିତ ସେୟାର କରୁଛି ଯେ ସମସ୍ତେ କୁହନ୍ତି ଖାଇସାରିଲା ପରେ ରନିଂ କରିହେବନି, ପେଟ କାମୁଡ଼ି ଧରିବ ଆଉ ଏସବୁ ପ୍ରୋବ୍ଲେମ୍ ଅଛି। ହୁଏତ ଆଉ ଅନ୍ୟମାନେ ସମସ୍ତ ହୋଇଥାଇପାରେ, କିନ୍ତୁ ମୁଁ ଯେତେବେଳେ ଫାୟାର ଇଣ୍ଟରଭ୍ୟୁ ଦେଉଥିଲି, ସେତେବେଳେ ରନିଂ ଯେଉଁ 1600 ମିଟର ରନିଂ ଚାଲିଥିଲା କଟକ, ସରି, ଭୁବନେଶ୍ୱର ବରମୁଣ୍ଡା ଗ୍ରାଉଣ୍ଡରେ ଯେତେବେଳେ ରନିଂ ଚାଲିଥିଲା 2013ରେ, ସେ ସମୟରେ ମୋତେ ଦ୍ୱିପହରେ 12ଟା 1 ଟାଇମ୍ରେ ମୋତେ ଭୋକ ଲାଗିଲା। ତ 12ଟା 1 ଟାଇମ୍ରେ ମୁଁ ଭାବିଲି ମୋର ବୋଧେ ଏବେ ପଡ଼ିବନି। ମୁଁ ସେ ପର୍ଯ୍ୟନ୍ତ ଖାଉନଥିଲି, ତଥାପି 1 1:30 ପର୍ଯ୍ୟନ୍ତ ଖାଉନଥିଲି ଯେ କାଳେ ଯଦି ରନିଂ ପଡ଼ିଯିବ, ମୁଁ ଆଉ ଖାଇଲେ ରନିଂ କରିପାରିବିନି। ସେ ପର୍ଯ୍ୟନ୍ତ ଖାଉନଥିଲି। ତଥାପି ଦେଖିଲି ତ ପିଲାଙ୍କର ତ ଗଡ଼ି ଗଡ଼ି ଚାଲିଛି, ତାର ମୋର 4ଟା 5ଟା ହେଇଯିବ ବୋଧେ, ମୁଁ ଖାଇଦେଇ ଯାଇକି। ଆଉ ଯଦି ଖାଇବା ପାଇଁ ଯାଇଥିଲି, ଯୋଉଠି ଖାଇବା ପାଇଁ ଯାଇଥିଲି ସେଠି ଟିକେ ଯାଇକି ଖାଇବା ପାଇଁ ମୋ ସାଙ୍ଗସାଥି ଦେଖାହେଇଗଲେ, ତ ଟିକେ ଲୋଭ ଲାଗିଲା। ଫାଷ୍ଟ ମୁଁ ଚିକେନ ଭାତ ପେଟେ ଖାଇଦେଲି। ତ ଚିକେନ ଭାତ ଯେତେବେଳେ ପେଟେ ଖାଇଦେଇଛି, ଚିକେନ ଖାଇଦେଇଛି, ଫାଷ୍ଟ ଷ୍ଟାର୍ଟିଂ ମାନେ ଫାଷ୍ଟ ସେତେବେଳେ ପଇସା ଥିଲା ପାଖରେ, ଇଣ୍ଟରଭ୍ୟୁ ଆରମ୍ଭ ହେଇଯାଇଛି, ଫାଷ୍ଟ ପଇସା ଅଛି, ହାଇଟ୍, ୱେଟ୍, ଚେଷ୍ଟ, ରସି, ବାଲିବସ୍ତା ହେଇଯାଇଛି। ତାପରେ ରନିଂ ପଡ଼ିଗଲା। ତ ରନିଂ ଯେତେବେଳେ ପଡ଼ିଗଲା, ସେତେବେଳେ ମୁଁ ଚିକେନ ପେଟେ ଖାଇଦେଇଛି। ତ ସେଇ ସମୟରେ ମୁଁ ଆସିକି ଗ୍ରାଉଣ୍ଡରେ ପାଖରେ ଶୋଇଛି, ଗ୍ରାଉଣ୍ଡ ପାଖରେ ସେଇ ଗଛ ମୂଳରେ ଶୋଇଛି, ମୋର ରନିଂ ନାଁ ପଡ଼ିଗଲା। ଜଷ୍ଟ ମୁଁ 1:55ରେ ଖାଇଛି, 2ଟା 15 ମିନିଟ୍ ସମୟରେ ମୋର ନାଁ ପଡ଼ିଗଲା। ଜାଣେ ପେଟେ ଚିକେନ ଖାଇକି ଆସିଛି। ତ କ'ଣ ହଉଥିବ ଆପଣ ଅବସ୍ଥା ଭାବୁଥିବେ। ତ ସେତେବେଳେ ମୁଁ ଭାବୁଥାଏ ରନିଂ କରିବି ନା କରିବିନି, କ'ଣ କରିବି, ମାନେ ମୋ ନିଜ ଉପରେ ମୋର ଚିନ୍ତା ଆସୁଥାଏ ଯେ ଆରେ ଖାଇଦେଇଛି, ପୁଣି କ'ଣ ହେଇଯିବ କ'ଣ ନାହିଁ। କହିଲେ ହଉ ଠିକ୍ ଅଛି, ଯାହା ତ ହବ ହବ, ଆଉ ଭାବିଲେ କ'ଣ ହବ କହିକି ଇଣ୍ଟରଭ୍ୟୁ ଦେବା ପାଇଁ ରନିଂରେ ରନିଂ ଗଲି। ବିଶ୍ୱାସ କରିବେନି ଆପଣ, ମୁଁ ରନିଂ ମାରିଲି 6 ଅଣ୍ଡର 6 ଭିତରେ ମୁଁ ରନିଂ ମାରିଲି। ତ ଯେଉଁ ରନିଂ ମୁଁ ମାରିଲି, ଷ୍ଟାର୍ଟିଂରେ ଯେମିତି ମାରିବା କଥା, ଯେମିତି ଆପଣଙ୍କୁ କହିଥିଲି, ସେମିତି ହିଁ ରନିଂ ମାରିଲି। ମୁଁ ଅଣ୍ଡର 6 ମାନେ 5 ମିନିଟ୍ 59 ସେକେଣ୍ଡ ଭିତରେ ମୁଁ ରନିଂରେ ପହଞ୍ଚିଲି ଆଉ ଅଣ୍ଡର 6ରେ ପଡ଼ିକି 8 ମାର୍କ ପାଇଥିଲି, ଯେଉଁଟାକି 5.5 ମିନିଟ୍ ଭିତରେ କ୍ଲିୟର କଲେ 10 ମାର୍କ ଏବଂ 6 ମିନିଟ୍ ଭିତରେ କ୍ଲିୟର କଲେ 8 ମାର୍କ ଥିଲା। ତ ମୁଁ 8 ମାର୍କ ପାଇଥିଲି। ତ ଚିକେନ ଖାଇ ଦେଇକି ଯେଉଁ ରନିଂ କରିବାର ଅନୁଭୂତି, ସେଇଟା ଆପଣଙ୍କ ସହିତ ଏଇଥିପାଇଁ ସେୟାର କରୁଛି ଯେ ଆପଣମାନଙ୍କ ସହିତ ବି ସେମିତି କେବେ ହେଇଥିବ ଯେ ଆପଣ ଖାଇ ଖୁଇ ଦେଇଥିବେ, ତାପରେ ରନିଂ କରିଥିବେ। ତ ଅନ୍ୟମାନେ କୁହନ୍ତି ଖାଇଦେଲା ପରେ ରନିଂ ବେଶୀ କରିହୁଏନି, କିନ୍ତୁ ମୁଁ ଖାଇସାରିକି ସେଟା ଯେଉଁ ରନିଂ କରିଥିଲି, ହୁଏତ କେମିତି ମୋ ବଡି ସପୋର୍ଟ କରିନେଲା ବୋଧେ ମୋତେ ଲାଗୁଛି। ତ ଏମିତି ଏକ ଷ୍ଟୋରି ଥିଲା ଯୋଉଟାକି ମୁଁ ଚିକେନ ଖାଇସାରିକି ବି ସଙ୍ଗେ ସଙ୍ଗେ ରନିଂ କରିକି ରନିଂ କ୍ଲିୟର କରିଦେଇଥିଲି। ସବୁରି ମୂଳରେ ଗୋଟେ କ'ଣ ଜାଣିଛନ୍ତି ନା? ସବୁରି ମୂଳରେ ଗୋଟେ ଜୋସ୍ କାମ କରୁଥିଲା, ଆଉ କିଛି ନୁହଁ। ସବୁ ମୂଳରେ ଗୋଟେ ଜୋସ୍ କାମ କରୁଥିଲା, ମୁଁ ଚାକିରି କରିବି। ତ ଭିଡ଼ିଓ କେମିତି ଲାଗିଲା, ଆପଣ ଭିଡ଼ିଓ ନିଶ୍ଚିତ ଲାଇକ୍ କରିବେ ଆଉ ସେୟାର କରିବେ। ଏସବୁ ଜିନିଷ ଯୋଉ କହୁଛି ମୋର ନିଜର ପର୍ସନାଲ କଥା। କାହିଁକି ଆପଣମାନଙ୍କୁ କହୁଛି ଇଣ୍ଟରଭ୍ୟୁ ସମୟରେ? କାରଣ ବର୍ତ୍ତମାନ ଲକଡାଉନ ସମୟରେ ଯୋଉ 2 ବର୍ଷ ଚାକିରି ବାହାରିବନି, ଆପଣମାନେ ଡିମୋଟିଭେଟ୍ ହେଇଯାଇଥିବେ, ଆପଣମାନଙ୍କର ପରିସ୍ଥିତି, ଆର୍ଥିକ ଫାଇନାନ୍ସିଆଲ ପ୍ରୋବ୍ଲେମ, ସବୁ କିଛି ଜିନିଷ ବିଗିଡ଼ି ଯାଉଥିବ। ଆଉ ବର୍ତ୍ତମାନ ଲକଡାଉନ ସଟଡାଉନ ଭିତରେ ଆପଣମାନଙ୍କର ମାଇଣ୍ଡ ପୁରା କ୍ରାକ୍ ହେଇଯାଉଥିବ। ଏ ସମୟରେ ଆପଣମାନଙ୍କୁ ଏଇଥିପାଇଁ କହୁଛି ରିଏଲ ଷ୍ଟୋରି। ଆଉ ଏଇ ଜିନିଷ ଆପଣ ଯଦି କୌଣସି ବି ମୋର ପାଖାପାଖ ଗାଁର ରିଲେଟିଭ କିମ୍ବା ପିଲା ଅଛନ୍ତି, ଆଉ ଆମର ମାନେ ମୋ ପାଖାପାଖି ପିଲାଙ୍କୁ ଯଦି ଆପଣ ପଚାରନ୍ତି, ଆପଣ ନିଶ୍ଚିତ ଜାଣିପାରିବେ। ଯୋଉ ଜିନିଷଟା ମୁଁ ସମସ୍ତଙ୍କ ସହିତ ସେୟାର କରେ, ଏଇଟା ମୁଁ ଏକିଟିଆ ଯେ ରଖିଛି ସେ ନାହିଁ। ଆରେ ମୁଁ ଏଇଟା ବହୁତ ମାନେ ହାଲକାର ସହିତ ସେୟାର କରେ। ପିଲା ଭାବନ୍ତି ମୋର ୱିକନେସ୍, ମୁଁ ଯୋଉଟା କହୁଛି ଏଇଟା ମୋର ୱିକ୍ ଗୁଡ଼ା ସବୁ, ୱିକନେସ୍ ଗୁଡ଼ା ସବୁ ଜାଣି ଯାଉଛନ୍ତି, ମୋତେ ଖରାପ ଲାଗିବ, ପଛରେ କମେଣ୍ଟ କରିବେ, କରିବେ। ମୋର ସେଟା କିଛି ଭାବେନି। ଆଉ ମଜା ଜିନିଷ ହେଇଥିଲା ନା, ମଜାଟା ହିଁ ମଜାରେ ହିଁ ରହିବା ଦରକାର। ତାକୁ ମାନେ ସବୁଦିନ ମନେ ରଖିବା ଦରକାର ବି ସେ ଜିନିଷଟାକୁ। ତ ସେଥିପାଇଁ ଆପଣଙ୍କ ସହିତ ସେୟାର କରୁଛି, ଆପଣଙ୍କ ମାଇଣ୍ଡଟା ଭଲ ରହିବ ଏବଂ ଆପଣମାନେ ଯାହା ବି ଯେମିତି ଦବି ଯାଇଛନ୍ତି, ଆପଣମାନେ ନିଶ୍ଚିତ ମାଇଣ୍ଡ ମେକଅପ୍ କରିବେ ଆଉ ଉଠିବେ। ଆଉ ପ୍ଲାନ୍ ବି ବିଷୟରେ ମୁଁ ଏହାପରେ କହିବି। ଏହାପରେ ଆପଣ କେମିତି ଆଉ ସବୁ ଜିନିଷ ହେଇଥିଲା, ସବୁ ଜିନିଷ ଉପରେ କହିବି। ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆପଣ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ, ଆପଣ ଗ୍ରାଉଣ୍ଡ ଗ୍ରୁପ୍ରେ ମଧ୍ୟ ସେୟାର କରିବେ। ଯେ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ଏବଂ ନୋଟିଫିକେସନ୍ ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତ ରହୁଛି, ପୁଣି ଦେଖା ହେବ ଏମିତି ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।